ବହୁରାଣୀ, ଆଳତି କର।
ହଁ ଆଜ୍ଞା।
କର ତୁ ଆଳତି।
ଆଜ୍ଞା।
ଏଇଟା ବାହାଘରର କଣ୍ଟ୍ରାକ୍ଟ। ୟା ସହିତ ମ୍ୟାରେଜ୍ ସାର୍ଟିଫିକେସନ୍ ମଧ୍ୟ ରେଡି ହେଇଛି। ଏଇଟା ଗୋଟେ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟରେ ସବୁ ସର୍ତ୍ତ ଲେଖା ଅଛି। ତମେ ମୋତେ ସାହାଯ୍ୟ କରୁଛ ଆଉ ଇନ୍ ରିଟର୍ନ ମୁଁ ତମ ବାପାଙ୍କ କେସ୍ ଲଢ଼ିବି। ୟା ମାନେ ହେଉଛି ତମେ ଏ ବାହାଘରର ସତ୍ୟତା କାହାକୁ ବି କହିପାରିବ ଆଉ ମୁଁ ବି କହିବିନି। ଏବେଠୁ ଆମକୁ ସାଙ୍ଗରେ ରହିବାକୁ ହବ ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ଆପେ ଆପେ ଶେଷ ହେଇଯିବ।
ଖୁସିର ସମୟ, ଦୁହେଁ ଦୁହିଁଙ୍କର ମୁହଁ ମିଠା କର। ଆରେ ବହୁରାଣୀ, ଆଜିଠୁ ଏ ଘର ଅଗଣାକୁ ନିଜ ରଙ୍ଗରେ ତୁ ରଙ୍ଗୀନ କରିଦେ। ଏବେଠୁ ଏ ଘର ବି ତୋର ଆଉ ଏ ଘରର ଲୋକମାନେ ବି। ବହୁରାଣୀ, ଚାଲ, ନେଇକି ଚାଲ।
ଚାଲ ଆସ।
ତମେ ଡେରି କରିଦେଲ ନାନୀ। ଏବେ ନା ମୋ ଘରେ ଏ ଝିଅ ପାଇଁ ଜାଗା ଅଛି ଆଉ ନା ମୋ ଘରର ଏ କାନ୍ଥରେ ତା ହାତର ଛାପ ପାଇଁ।
ଚାଲ ମା, ଆମେ ବି ବାହାରକୁ ଯାଇକି ଟିକେ ନାଟକ ଦେଖିବା।
ଅନୁ ହାତର ଛାପ ଲିଭିଗଲା କେମିତି?
ମା, ତମେ ଅନୁ ହାତର ଛାପ ଲଗେଇଥିଲ?
ଯଶୋଦା, ଏମିତି କଣ ଚାହିଁଛୁ?
ହଁ,
ଅଳତା ଥାଳି ତୁ ହିଁ ନେଇକି ଆସିଥିଲୁ ନା?
ଯଶୋଦା, ତା ମାନେ ମନ୍ଦିରରୁ ଅଳତାର ଥାଳି ତୁ ଚୋରେଇଥିଲୁ?
ଏବେ ବି ସମୟ ଅଛି, ଜେଜେମା ହବାର ଦାୟିତ୍ୱ ପାଳନ କର, ବୋହୂକୁ ଆଶୀର୍ବାଦ ଦେଇଦେ।
ଏ ଝିଅକୁ ଦବା ପାଇଁ ମୋ ପାଖରେ କିଛି ହେଲେ ବି ନାହିଁ।
ଟଙ୍କା ପଇସା ସବୁ କିଛି ଥିଲେ ମଧ୍ୟ ତୁ ମନରୁ ଗରିବ। ଆରେ କିଛି ନା କିଛି ତ କାରଣ ଥିବ ଯାହା ପାଇଁ ଏ ଅନୁ ହାତର ଛାପ ପଡ଼ିଲାନି। କାହିଁକି ତୁ ସେଇ କାରଣ ଆଉ ମାତାରାଣୀଙ୍କ ସଂକେତ ବୁଝିପାରୁନୁ? ବୋହୂ, ବିଧି ଆରମ୍ଭ କର।
ହଁ ମାଉସୀ।
ଏହାର ରୀତିନୀତି ତ ମୁଁ କୌଣସି ଭାବରେ ବି ପୁରା ହେବାକୁ ଦେବିନି। ଏବେ ଏଇ ଦୀପର ନିଆଁ ଏଇ ଦଉଡ଼ିକୁ ବି କାଟିବ ଆଉ ମିଶ୍ରିର ଆଶାକୁ ବି। ଏବେ ତୁ ମୋ ସହିତ ଶତ୍ରୁତା କରିବାର ଫଳ ଦେଖ ମିଶ୍ରି।
ବୋହୂରାଣୀ, ଏମାନଙ୍କୁ ଶିଖେଇ ଦେ କେମିତି କରାଯାଏ।
ହଁ, ଏବେ କହୁଛି। ମା ନିଜ ଦୁଇ ହାତକୁ ଅଳତାରେ ବୁଡ଼େଇ ସେଇ କାନ୍ଥରେ ଛାପ ଦବାର ଅଛି, ଠିକ ଅଛି?
ହଁ, ସାବାସ। ଚାଲ ପରମ୍ପରା ସମ୍ପୂର୍ଣ୍ଣ କର ମିଶ୍ରି। ଆରେ ତୋର ହିଁ ପତ୍ନୀ ଏମିତି ଆଉ ଅନାନି ତୁ। ଚାଲ ବୋହୂ, ଚାଲ ଚାଲ।
ମିଶ୍ରି!
ମିଶ୍ରି!
ଅର୍ଜୁନ!
ଧନ୍ୟବାଦ ପ୍ରଭୁ। ତମେ ଠିକ ଅଛ ନା?
କିନ୍ତୁ ଏ ଫୁଲକୁଣ୍ଡ ପଡ଼ିଲା କେମିତି?
ସେଇ ମାତାରାଣୀଙ୍କ କୃପାରୁ। ଦେଖିଲ, ଦେଖିଲ ତ ସେ କେମିତି ବଢିଆ ବିଧି କରେଇଛନ୍ତି। ଆରେ ଭାଇ, ଦୁହିଁଙ୍କ ହାତର ଛାପ ପଡ଼ିଲେ ଜନ୍ମ ଜନ୍ମ ଯାଇ ସାଥୀ ହେଇଥାନ୍ତି। ଏଠି ତ ଚାରି ଚାରିଟା ହାତର ଛାପ ପଡ଼ିଛି, ମାନେ ଜନ୍ମ ଜନ୍ମାନ୍ତରର ସମ୍ପର୍କ।